ଏତେ ପ୍ରେମରେ ଦଲିଆ କାହା ପାଇଁ ତିଆରି କରୁଛୁ?
ନାଇଁ ମାଇ, ଆକ୍ଚୁଆଲି ଡକ୍ଟର କହିଛନ୍ତି ତ ଏବେ କିଛି ଦିନ ପାଇଁ ଖୁସିଙ୍କର ଯତ୍ନ ନେବା ପାଇଁ, ସେଥିପାଇଁ ମୁଁ ଏ ଦଲିଆ ତାଙ୍କରି ଲାଗି ତିଆରି କରୁଛି।
ଆରେ ହଁ ହଁ, ମୁଁ ତ ଭୁଲି ଯାଇଥିଲି। ଖୁସିର ଯେତେବେଳେ ଏତେ ଦେହ ଖରାପ ହେଇଯାଇଛି, ତତେ ତ ତା ଯତ୍ନ ନବାକୁ ହିଁ ପଡିବ ନା। ଆଜିକାଲି ଖୁସି ପାଇଁ ତୋର ବହୁତ ଚିନ୍ତା ହଉଛି ନା? ଆଚ୍ଛା, ଖୁସି ତୋର ଖାସ୍ ସାଙ୍ଗ। କରିନେ ଫେଣି, ସେ ମୋଟିର ଯେତେ ସେବା କରିବା କଥା କରିନେ।
ମାମା,
ଆସିଗଲୁ।
ହଁ ମାମା, ଆଉ ମୁଁ ତମକୁ ଛାଡ଼ି କେବେ ବି କୁଆଡ଼େ ଯିବିନି। ତମେ ଜାଣିଛ ମାମା, ତମ ବିନା ମୋତେ ସେଇଠି ବିଲକୁଲ ବି ଭଲ ଲାଗୁନଥିଲା, ଆଉ ତମ ହାତ ରନ୍ଧା ନ ଖାଇଲେ ମୋ ପେଟ ଜମା ବି ପୁରୁନଥିଲା।
ବାସ୍ ବାସ୍ ବାସ୍, ମାମା ଆଗରେ ଆଉ ଏତେ ଗେଲେଇ ହେବା ଦରକାର ନାହିଁ। ମାମା ତୋ ପାଇଁ ତୋର ଫେଭରେଟ୍ ଖାଇବା ରେଡି କରି ଥୋଇ ଦେଇଛି। ହଁ।
ୱାହ ମାମା, ସତରେ? ତାହେଲେ ତ ବହୁତ ଭଲ ହେଲା। ବାପା, I am coming.
Okay.
ବହୁତ ଜୋରସେ ଭୋକ ଲାଗିଲାଣି।
ଏଇ ଶୁଣ ଶୁଣ, ଇଏ ସବୁ କଣ ପିନ୍ଧିଛୁ? ଚିରାଫଟା। ତୋ ପାଖରେ ନୂଆ କପଡ଼ା କିଣିବା ପାଇଁ ପଇସା ନଥିଲା?
ମାମା, ଏଇଟା ତ ନୂଆ।
ଏ ଚିରାଫଟା,
ମାଇ ସୁଇଟ୍ ମାମା, ଏଇ ଚିରା ଫଟା ହଉଛି ଆଜିକାଲିକାର ଷ୍ଟାଇଲ। ଆଉ ଏତିକି ନୁହଁ, ମୁଁ ତମ ପାଇଁ ବି ବହୁତ ବଢିଆ ବଢିଆ ଶାଢ଼ୀ ନେଇକି ଆସିଛି।
ଏଇ ଚିରାଫଟା।
ଓହୋ, ଚିରା ଫଟା ନୁହଁ, କିନ୍ତୁ ବହୁତ ଷ୍ଟାଇଲିଶ।
ମୁଁ ବାବା ସେ ଷ୍ଟାଇଲିଶ ଶାଢ଼ୀ ପିନ୍ଧିବିନି।
ଆରେ ତୋ ମାମା ହଉଛି ପୁରୁଣା ଜମାନା ଲୋକ, ତେଣୁ ତାକୁ ଏ ଚିରା ଫଟା ପସନ୍ଦ ନାହିଁ, ତେଣୁ ସେ ପିନ୍ଧିବନି। ଆଉ
ତାହେଲେ ତମେ ମୋ ସହିତ ବାହାରକୁ କେମିତି ଯିବ?
ବାହାରକୁ ମାନେ?
ଆକ୍ଚୁଆଲି ମାମା, ମୁଁ ଭାବୁଛି ବାହାରକୁ ସିଫ୍ଟ ହେଇଯିବି ବୋଲି।
ଇଏ ତୁ କ'ଣ କହୁଛୁ କରଣ? ତୁ ପରା ଏବେ କହୁଥିଲୁ ମତେ ଛାଡ଼ି କୁଆଡ଼େ ଯିବୁନି ବୋଲି, ପୁଣି କ'ଣ କହୁଛୁ ବାହାରକୁ ସିଫ୍ଟ ହେଇଯିବୁ? ଦେଖ ବାପା, ମୁଁ ତତେ କୁଆଡ଼େ ଛାଡ଼ିବିନି, ତୁ ଏଇଠି ରହିବୁ, ମୋରି ପାଖରେ ରହିବୁ।
ମୁଁ ତମ ସହିତ ମଜା କରୁଥିଲି ମାମା, ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି।
ଆଚ୍ଛା, ତତେ ଖାଲି ମତେ ହଇରାଣ କରିବା ପାଇଁ ମଜା ଆସୁଛି ନାଇଁ?
Sorry Mama, I am really sorry. ସତରେ ମୁଁ ତମକୁ ଛାଡ଼ି କେବେ ବି କୁଆଡ଼େ ଯିବିନି, I promise.
ଆପଣ ମୋତେ ଭୁଲ ବୁଝୁଛନ୍ତି ଶଙ୍କର ଅଙ୍କଲ। ଆପଣଙ୍କ କଥାକୁ ମୁଁ କାହିଁକି ଅଣ୍ଡର ଏଷ୍ଟିମେଟ୍ କରିବି କହିଲେ? ଆପଣ ଯେଉଁ କଥାଟା କହୁଛନ୍ତି ସେଇଟା ଅସମ୍ଭବ। କୀର୍ତ୍ତିକୁ ତାଙ୍କରି ଘରେ ମାରିବା, ନା ନା ନା, କେବେ ବି ସମ୍ଭବ ନୁହଁ।
କାହିଁକି ସମ୍ଭବ ନୁହଁ? କାହିଁକି? ସିଧା ସିଧା କହ, କୀର୍ତ୍ତି ପାଇଁ ତୋ ମନରେ ଏବେ ବି ଦୁର୍ବଳତା ଅଛି, ସେଇଥିପାଇଁ ତୁ ତାକୁ ମାରିବାକୁ ଚାହୁଁନୁ।
ଅଙ୍କଲ, ବୁଝିବାକୁ ଚେଷ୍ଟା କରନ୍ତୁ, କୀର୍ତ୍ତି ପାଇଁ ମୋ ମନରେ ଟିକିଏ ବି ଦୁର୍ବଳତା ନାହିଁ। ମୋର ତ କେବଳ ଟଙ୍କା ଦରକାର, ଟଙ୍କା।
ଯଦି ତୋର ଟଙ୍କା ଦରକାର, ଟଙ୍କା, ତାହେଲେ ଟଙ୍କା ପାଇଁ ଏ ଦୁନିଆରେ କିଛି ବି ଅସମ୍ଭବ ନୁହେଁ ରାଘବ, କିଛି ବି। ଆଉ ଏଇ କଥାଟା ତୋର ମନେ ରହିବା ଦରକାର।
ତାମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଘର ଭିତରେ କୀର୍ତ୍ତିକୁ ମୁଁ ମାରିବି ଆଉ ଜେଲ୍ ଯିବି, ଏହା ଚାହୁଁଛନ୍ତି ତ?
ରାଘବ, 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 ତୁ ମୋ କଥାଟାକୁ ବୁଝିବାକୁ ଚେଷ୍ଟା କର ରାଘବ। କିଛି ପାଇବାକୁ ହେଲେ ଏମିତି ଛୋଟିଆ ମୋଟିଆ ରିସ୍କ ନେବାକୁ ହୁଏ, ତୁ ବୁଝୁନୁ କାହିଁକି? ଦେଖ ରାଘବ, ତୁ ମୋ କଥା ଟିକେ ଶୁଣ।
ମତେ ଆଉ କିଛି ବି ଶୁଣନ୍ତୁନି ଅଙ୍କଲ। ଘର ଭିତରେ କୀର୍ତ୍ତିକୁ ମୁଁ ମାରିବି ମାନେ ମୋ ଆରେଷ୍ଟ ହେବାଟା ନିଶ୍ଚିତ। କାରଣ କୀର୍ତ୍ତିକୁ ମାରିବା ପାଇଁ ଘର ଭିତରକୁ ବାହାର ଲୋକ ତ କିଏ ଆସିବେନି ନା। ତା ଛଡ଼ା ତା ଉପରେ ଆକ୍ସନ ନେବା ପାଇଁ ମତେ ଆଉ କିଛି ବି ସୁଯୋଗ ମିଳିବନି। କାରଣ କୀର୍ତ୍ତି ସବୁବେଳେ ରିୟା ସାଙ୍ଗରେ ନହେଲେ ଆଲିଆ ସାଙ୍ଗରେ ମିଶିକି ଥାଏ। ତ ସେମାନଙ୍କ ଆଗରେ ମୁଁ କୀର୍ତ୍ତିର ମର୍ଡର କେମିତି କରିପାରିବି? ଏଇଟା କେବେ ବି ସମ୍ଭବ ନୁହଁ।
ସବୁ ଅସମ୍ଭବକୁ ସମ୍ଭବ କରିବାର ନାଁ ଶଙ୍କର, ରାଘବ, ସେ କୀର୍ତ୍ତିକୁ ଆମେ ଏମିତି ମାରିବା ଯେମିତି ସିଏ ଆମକୁ ହଇରାଣ କରୁଛି।
ମାନେ?
ମାନେ ଆମେ ଯେତେବେଳେ ବି ଯୋଉ କାମ କରୁ, ସିଏ ଆମଠୁ ଦୁଇ ପାଦ ଆହୁରି ଆଗେଇକି ଯାଇ କାମ କରୁଛି, ଆମକୁ ପୁରା ସକ୍ କରିଦଉଛି। ଠିକ ନା ଭୁଲ?
ଠିକ।
ବାସ୍, ଆମେ ବି ତାକୁ ସକ୍ ଦେଇପାରିବା, ସକ୍। ଏଥର ବୁଝିପାରିଲୁ ସକ୍ ମାନେ ଇଲେକ୍ଟ୍ରିକ ସକ୍। ମୁଁ ତତେ ଯାହା କହୁଛି ମନ ଦେଇକି ଶୁଣ। ମୁଁ ବାହାନା କରି ଘରର ଲାଇଟଟାକୁ ଅଫ୍ କରିଦେବି, ଆଉ ତୁ ଠିକ୍ ସେଇ ସମୟକୁ ନେଇକି କୀର୍ତ୍ତିକୁ କାହିଁକି ଲାଇଟ୍ କଟିଲା ବୋଲି ମେନ୍ ସୁଇଚ୍ ପାଖକୁ ପଠେଇବୁ। ମୁଁ ସେତେବେଳକୁ ମେନ୍ ସୁଇଚ୍ର ୱେୟାରକୁ କାଟି ଦେଇଥିବି। ଯେତେବେଳେ କୀର୍ତ୍ତି ଆସିକି ମେନ୍ ସୁଇଚ୍ ପାଖରେ ପହଞ୍ଚିବ ଆଉ ହାତ ମାରିବ, ଆଉ ସେଇଠି ତା ଦେହରେ ଲାଗିବ ଇଲେକ୍ଟ୍ରିକ୍ ସକ୍। ଆଉ ସେଇ ସକ୍ ତାକୁ ଏତେ ଜୋରସେ ଲାଗିବ ଯେ ସେଇଠି କୀର୍ତ୍ତି ଏକାଥରେ ସ୍ୱାହା ହେଇଯିବ, ସ୍ୱାହା। ଆଉ ଏଥିରେ ନା ତୁ ଧରା ପଡ଼ିବୁ।
ତେଣୁ ଖୁସି ପାଇଁ ରଜତ ଠିକ୍ ହବ କି ନାହିଁ ସେ କଥା ଆପଣ ଚିନ୍ତା କରନ୍ତୁ।
ବାପା, ଏତେ ତରତରରେ ରଜତଠୁ ଭଲ ପିଲା ଆମକୁ ଆଉ ମିଳିବେନି। ରଜତ ଏତେ ଦିନ ହେଲା ଆମ ଘରେ ରହିଲାଣି, ୟାରି ଭିତରେ ଖୁସିର ବି ତା ସହିତ ପରିଚୟ ହେଇସାରିଛି। ଆଉ ଯଦି ତାଙ୍କ ଦୁଇ ଜଣଙ୍କର ବାହାଘର ହେଇଯାଏ ତାହେଲେ ସେ ଦିହେଁ ଭଲରେ ରହିବେ। ଏବେ ଆପଣ ହିଁ ଆପଣଙ୍କ ମତାମତ ଦିଅନ୍ତୁ।
ତମ ଦି ଜଣଙ୍କର କଥା ମୁଁ ବୁଝୁଛି, କିନ୍ତୁ ତାର ତ ରୋଜଗାର ବୋଲି କିଛି ନାହିଁ ନା। ସେ ଖୁସିକି ଆମର କେମିତି ଖୁସିରେ ରଖିପାରିବ?
ଖୁସିକୁ ବାହା ହେଲା ପରେ ସେ 60 ଏକର ଜାଗା ତ ତା ନାଁରେ ହେଇଯିବ, ଆଉ ସେ ଦି ଜଣ କୋଟିପତି ହେଇଯିବେ। ସେ ଟଙ୍କା ତାଙ୍କ ହାତକୁ ଆସିଲା ପରେ ସେ ଦି ଜଣ ମିଶି ଗୋଟେ ଭଲ ବ୍ୟବସାୟ ଆରମ୍ଭ କରିବେ। ଆପଣ ଖାଲି ସେ ଦି ଜଣଙ୍କର ବାହାଘର କରେଇ ଦିଅନ୍ତୁ, ଦେଖିବେ ସବୁ ଠିକ୍ ହେଇଯିବ।
ବାପା, ମୁଁ ଭାବୁଛି ଆମ ଖୁସି ପାଇଁ ରଜତ ହିଁ ଠିକ୍ ପିଲା। ଏମିତି ବି ସେ ଆମ ଶାସନରେ ରହିବ। ତା ଛଡ଼ା ତାର କିଛି ବଦ ଅଭ୍ୟାସ ନାହିଁ, ତେଣୁ ଆମେ ଏ ସୁଯୋଗକୁ ହାତଛଡ଼ା କରିବାନି।
ଠିକ୍ ଅଛି। ଆଗରୁ କେବେ ବି ଖୁସିର ବାହାଘର ପାଇଁ ମୁଁ ତା ଉପରେ ଚାପ ପକେଇ ନଥିଲି, କିନ୍ତୁ ଏବେ ପରିସ୍ଥିତି ଯାହା, ମୋତେ ତା ସହିତ ଏ ବାବଦରେ କଥା ହେବାକୁ ପଡ଼ିବ।
ଆପଣ ଆହୁରି ଖୁସି ସାଙ୍ଗରେ କଥା ହେବେ ବୋଲି କହୁଛନ୍ତି? ଗୁଣ୍ଡାମାନେ ଦୀପିକା ଉପରେ ଯୋଉଭଳି ଆକ୍ରମଣ କଲେ, ଯଦି ସେସବୁ ଖୁସି ଉପରେ ହେଇଥାନ୍ତା ତାହେଲେ ଆପଣ କଣ ଏଇ କଥା କହିଥାନ୍ତେ? ଆପଣ ଖୁସି ସାଙ୍ଗରେ ସେମିତି କଥା ହଉଥାନ୍ତୁ। ଯଦି ପୁଣି ଥରେ ସେମାନେ ମୋ ଝିଅର କିଛି କ୍ଷତି କରିବାକୁ ଚେଷ୍ଟା କରନ୍ତି ତାହେଲେ ମୁଁ ଭଲ ଲୋକ ନୁହଁ କହିଦଉଛି।
ଓହୋ ସୁଷମା, ତମେ ଟିକେ ଚୁପ୍ ରୁହ। ଆରେ ବାପାଙ୍କୁ ନିଷ୍ପତ୍ତି ନେବା ପାଇଁ ଟିକେ ସମୟ ଦିଅ।
ତମେ କହୁନ।
ତମେ ପୁଅ ପିଲା, ଆଗ ତମେ କହିବା କଥା ନା।
ହଁ ଠିକ୍ ଯେ, କିନ୍ତୁ ଯଦି ତମେ ନାଇଁ କରିଦିଅ?
ଆରେ ଆଗ କହିକି ତ ଦେଖ।
ତାହେଲେ କହିବି?
ହୁଁ,
ତମେ ନାଇଁ କରିବନି ତ?
ବିଲକୁଲ ବି ନୁହେଁ।
ହଉ, କହୁଛି ତାହେଲେ।
ହଁ, ଜଲ୍ଦି କୁହ, କାଳେ କିଏ ଆସିଯିବ।
ଯିଏ ଦୁନିଆରୁ ଚାଲି ଯାଇଛି ତା ପାଇଁ ଲକ୍ଷେ ଲୁହ ଗଢ଼େଇଲେ ବି ସିଏ ତ ଆଉ ଏ ଦୁନିଆକୁ ଫେରିବନି ନା। ବରଂ ଯେଉଁମାନେ ଅଛନ୍ତି ସେମାନଙ୍କୁ ଗୁରୁତ୍ୱ ଦିଅନ୍ତୁ। ମୁଁ ସିନା ଖୁସି ପାଇଁ ପର, ମୁଁ ସିନା ଖୁସିକୁ ଠିକ୍ ସେ ଦେଖି ସହି ପାରୁନି, କିନ୍ତୁ ଆପଣଙ୍କ ପୁଅ ସିଏ ତ ଖୁସି ପାଇଁ ପର ନୁହନ୍ତି ନା। ରଜତ ସାଙ୍ଗରେ ଖୁସିର ବାହାଘର ପାଇଁ ସିଏ ବି ରାଜି ଅଛନ୍ତି। କଥା କେବଳ ଆପଣଙ୍କ ପାଖରେ ଅଟକିଛି ବାପା। ଆପଣ ହଁ କହିଲେ ବାହାଘର ହବ, ଆପଣ ନାଇଁ କହିଲେ ବାହାଘର ଭାଙ୍ଗିଯିବ। କିନ୍ତୁ ଆପଣ ହିଁ କୁହନ୍ତୁ ବାପା, ଖୁସିର ବାହାଘର ଚାଖୁ ଚାଖୁ ସେମାନେ ଯଦି ଦୀପିକାର ଜୀବନ ଉଜାଡ଼ି ଦିଅନ୍ତି, ତାହେଲେ କ'ଣ ଆପଣ ନିଜକୁ କ୍ଷମା କରିପାରିବେ?
ବୋହୂ, ତମେ ଏଠୁ ଯାଅ, ମତେ ଟିକେ ଏକୁଟିଆ ଛାଡ଼ିଦିଅ।
ଏକୁଟିଆ ରହିଲେ ମଣିଷ ମୁଣ୍ଡରେ ଶୈତାନ ବାସ କରେ ବାପା। ଆପଣ ଯଦି ଆମ ସମସ୍ତଙ୍କର ମଙ୍ଗଳ ଚାହୁଁଛନ୍ତି ତାହେଲେ ବାହାଘର ପାଇଁ ରାଜି ହେଇଯାଆନ୍ତୁ। ଦେଖିବେ ରଜତ ସାଙ୍ଗରେ ଖୁସିରେ ଥରେ ବାହାଘର ହେଇଗଲା ପରେ ସେ ବହୁତ ଖୁସିରେ ରହିବ। ଆଉ ଏପଟେ ଯୋଉ ଦୀପିକା ଗୁଣ୍ଡାମାନେ ହଇରାଣ କରୁଛନ୍ତି ସେମାନେ ବି ଚୁପ୍ ହେଇଯିବେ। ପୁଅ ପିଲା ପାଇଁ ଏତେ କ'ଣ ବାଛୁଛନ୍ତି ବାପା? ମୁଁ ତ ପୁଣି ଆପଣଙ୍କ ପୁଅକୁ ବାହା ହେଇଥିଲି, ସେତେବେଳେ କ'ଣ ଥିଲା ଆପଣଙ୍କ ପାଖରେ? ଆପଣଙ୍କର ଗୋଟିଏ ନିଷ୍ପତ୍ତି ଉପରେ ଏ ପରିବାରର ମଙ୍ଗଳ ନହେଲେ ଏ ପରିବାରର ସର୍ବନାଶ ନିର୍ଭର କରୁଛି। ଏବେ ଆପଣ ହିଁ ଚିନ୍ତା କରନ୍ତୁ, ଏ ବାହାଘର ପାଇଁ ଆପଣ ହଁ କରି ଏ ପରିବାରର ମଙ୍ଗଳ କରିବେ?
ହଁ ଅଜା, ମୁଁ ପୁରାପୁରି ଠିକ୍ ଅଛି।
ତୋ ମେଡିସିନ ଖାଇଥିଲୁ?
ହୁଁ। କିନ୍ତୁ ଅଜା, ତମେ ବି ଶୋଇନ ଯେ?
ବୟସ ଅଧିକା ହେଇଗଲେ ମୁଣ୍ଡକୁ ଅନେକ ଚିନ୍ତା ମାଡ଼ି ବସେ ରେ ମା, ଆଉ ସେଇ ଚିନ୍ତାରେ ଆଖିରୁ ନିଦ ହଜିଯାଏ। ଛାଡ଼, ତୁ ସେ କଥା ବୁଝିପାରିବୁନି।
ଅଜା, କ'ଣ ହେଇଛି ତମର? ଆଜି ତମେ ଏମିତି ସବୁ କଥା କାହିଁକି କହୁଛ? କିଛି ଅସୁବିଧା ହେଇଛି କି? ମୋ ପାଇଁ ଚିନ୍ତା କରୁଛ?
ଝିଅ ପିଲା ବଡ଼ ହେଇଗଲା ପରେ ଚିନ୍ତା ତ ସତକୁ ସତ ମୁଣ୍ଡକୁ ମାଡ଼ି ବସେ ରେ ମା। ତୋର ବି ବାହା ହେବା ବୟସ ହେଇଗଲାଣି, ତେଣୁ ମୁଁ ଭାବୁଥିଲି ଆଉ ବେଶୀ ଡେରି କରିବା ଠିକ୍ ହେବନି। ଅନ୍ତତଃ ତୋ ବାହାଘରଟା ହେଇଗଲେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିପାରନ୍ତି। କ'ଣ ହେଲା ମା, ତୁ କିଛି କହିଲୁନି ଯେ?
କିନ୍ତୁ ଅଜା, ଏବେ ଯାଏଁ ତ ମୋ ପାଠ ପଢ଼ା।
ଆରେ ହଁ, ତୋ ପାଠପଢ଼ା ସରିନି ଏକଥା ମୁଁ ଭଲ ଭାବରେ ଜାଣିଛି, କିନ୍ତୁ ବାହାଘରରେ ଅସୁବିଧା କ'ଣ ଅଛି? ବାହାଘର ସରିଲା ପରେ ତ ତୁ ତୋ ପାଠପଢ଼ା ଜାରି ରଖିପାରିବୁ ନା?
କିନ୍ତୁ ଅଜା, ମୁଁ ମାନେ ଏତେ ଶୀଘ୍ର।
କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଆଜି ସେ ଗୁଣ୍ଡାମାନେ ଦୀପିକାକୁ ଟଣାଉଟରା କରିଛନ୍ତି, କାଲି ସେ ଗୁଣ୍ଡାମାନେ ଯେତେବେଳେ ଖୁସିକୁ ଟଣାଉଟରା କରିବେ ସେତେବେଳେ?
ମା, ବାହା ହେବାଟା ଯଦି ସତ ତାହେଲେ ଏଥିରେ ଶୀଘ୍ର ଆଉ ଡେରିରେ କ'ଣ ଅଛି? ପ୍ରସ୍ତାବ ମୁଁ ମନେ ମନେ ତୋ ପାଇଁ ଠିକ୍ କରିସାରିଛି। ମୋତେ ଲାଗୁଛି ତୁ ତା କଥା ଶୁଣି ନିଶ୍ଚୟ ଖୁସି ହବୁ ବୋଧହୁଏ। ପିଲାଟା ଆମରି ଘରେ ଅଛି ମା, ତୋରି ଆଖି ସାମ୍ନାରେ। ଏତେ ଦିନ ହେଲା ତୁ ତାକୁ ଦେଖିଲୁଣି, ଜାଣିଲୁଣି। ମୋର ବିଶ୍ୱାସ ତାକୁ ବାହା ହେଲେ ତୁ ନିଶ୍ଚୟ ଖୁସିରେ ରହିବୁ।
ଅଜା, ଫେଣୀଙ୍କ କଥା ଆଉ କହୁନାହାନ୍ତି ତ? ଯଦି ସେ ସତରେ ଫେଣୀଙ୍କ କଥା କହୁଥାନ୍ତି ତାହେଲେ ତାଙ୍କୁ ଜୀବନସାଥୀ ରୂପରେ ପାଇଲେ ମୁଁ ତ ସତରେ ବହୁତ ଖୁସି ହେବି।
ତୋରି ଖୁସିରେ ମୋର ଖୁସିରେ ମା, ସେଇଥିପାଇଁ ତ ହଁ କରିବା ଆଗରୁ ତତେ ପଚାରି ତୋ ମନ କଥା ଜାଣିବା ପାଇଁ। ପିଲାଟା ଆମରି ଘରେ ଅଛି ମା, ତୋରି ଆଖି ସାମ୍ନାରେ। ଏତେ ଦିନ ହେଲା ତୁ ତାକୁ ଦେଖିଲୁଣି, ଜାଣିଲୁଣି। ମୋର ବିଶ୍ୱାସ ତାକୁ ବାହା ହେଲେ ତୁ ନିଶ୍ଚୟ ଖୁସିରେ ରହିବୁ।
ବୋଉ, ଗୋଟେ ଝିଅ ଜୀବନରେ ବାହାଘର କେତେ ବଡ଼ ସ୍ୱପ୍ନର ଦିନ, କେତେ ବଡ଼ ଖୁସିର ଦିନ। ମୋ ଜୀବନରେ ବି ଏମିତି ଗୋଟେ ଖୁସିର ଦିନ ଆସୁଛି, କିନ୍ତୁ ଏଇ ସମୟରେ ତୁ ମୋ ପାଖରେ କାହିଁକି ନାହୁଁ ବୋଉ? ସମସ୍ତେ କୁହନ୍ତି ଯେତେବେଳେ ଗୋଟେ ଝିଅ ବାହାଘର ହୁଏ ସେତେବେଳେ ତା ମା ହିଁ ସବୁ ଜିନିଷର ଯତ୍ନ ନିଏ, ଆରମ୍ଭରୁ ଶେଷ ସବୁ କଥା ବୁଝେ। କିନ୍ତୁ ତୁ ତ ମୋତେ ବହୁତ ଆଗରୁ ଛାଡ଼ିକି ଚାଲି ଯାଇଛୁ। ଏବେ ତୋ ବିନା ମୁଁ ମୋର ଏତେ ବଡ଼ ଭବିଷ୍ୟତ ବିଷୟରେ କେମିତି ଭାବିବି? ଅଜା ତ ମୋ ମନ କଥା ବୁଝିଗଲେ, କିନ୍ତୁ ମୁଁ ଯାହାକୁ ବାହା ହେବି ତାଙ୍କ ମନରେ ମୋ ପାଇଁ କ'ଣ ଅଛି ମୁଁ ସେ କଥା କେମିତି ଜାଣିବି? ବୋଉ, ମୁଁ ଫେଣୀଙ୍କୁ ବହୁତ ଭଲ ପାଏ, ହେଲେ ତାଙ୍କ ମନରେ ବି କ'ଣ ମୋ ପାଇଁ ସେତିକି ହିଁ ଭଲ ପାଇବା ଅଛି ଯେତିକି ମୁଁ ତାଙ୍କୁ ଭଲ ପାଏ? ଆଜି ଯଦି ତୁ ମୋ ପାଖରେ ଥାଆନ୍ତୁ ତାହେଲେ ଏ ବିଷୟରେ ତୁ ମୋତେ ନିଶ୍ଚୟ ସାହାଯ୍ୟ କର।
ଯୋଉ ଘରର ଲୋକ ତତେ ଆଶ୍ରୟ ଦେଇଛନ୍ତି, ତତେ ଖାଇବାକୁ ଦଉଛନ୍ତି, ସେଇ ଘରର ଝିଅ ସାଙ୍ଗରେ ରାସ କରି ସେଇମାନଙ୍କ ମୁହଁରେ କଳା ବୋଳିବୁ ତୁ?
ମୁଁ ବି ତମକୁ ବହୁତ ପ୍ରେମ କରୁଛି ଖୁସି, କିନ୍ତୁ ତମେ ମୁହଁ ଖୋଲି କିଛି ନ କହିବା ଯାଏଁ ମୁଁ ଏକଥା ତମ ଆଗରେ କେମିତି କହିବି? ମାଇଁ କହୁଥିଲେ ମୁଁ ଯୋଉ ଥାଳିରେ ଖାଉଛି ସେଇ ଥାଳିକୁ ଗୋଇଠା ମାରୁଛି। ତମ ଘର ଲୋକମାନେ ମୋତେ ରହିବାକୁ ଆଶ୍ରୟ ଦେଇଛନ୍ତି, ଖାଇବାକୁ ଖାଦ୍ୟ ଦେଇଛନ୍ତି, ତେଣୁ ମୁଁ ତମ ସହିତ କେମିତି ଏତେ ବଡ଼ ବିଶ୍ୱାସଘାତକତା କରିପାରିବି? ଯୋଉ ଯାଏଁ ତମେ ମୋତେ ଭଲ ପାଅ ବୋଲି ମୁହଁ ଖୋଲି ନ କହିଛ, ସେ ଯାଏଁ ମୁଁ ତମକୁ ଭଲ ପାଏ ବୋଲି କେମିତି ମୁହଁ ଖୋଲି କହିପାରିବି?
କିଛି କହିଲନି ଯେ ଫେଣୀ?
ହଁ, ତମେ ଯୋଉ କଥା କହିଲ ସେ କଥା ସତ ଯେ, କିନ୍ତୁ ସାମ୍ନାବାଲା ତାକୁ କେତେ ଭଲ ପାଉଛି ସେ କଥା ସେ ଲୋକ ଜାଣିବ କେମିତି?
ସେଇଟା ତ ତା ଆଖିକୁ ଦେଖିଲେ ଜଣା ପଡ଼ିଯିବ। ବୁଦ୍ଧୁ କୋଉଠିକାର। ମୋ ଆଖିକୁ ଦେଖି ମୁଁ ତମକୁ କେତେ ଭଲ ପାଏ ସେ କଥା କ'ଣ ତମେ ଜାଣିପାରୁନ?
ତମ ଆଖିକୁ ଦେଖି ମୁଁ ଜାଣିପାରୁଛି ଖୁସି, କିନ୍ତୁ ଡର ଲାଗୁଛି କାଳେ ମୋ ଅନୁମାନ ଯଦି ଭୁଲ ହେଇଥିବ ତାହେଲେ କଥା ଆହୁରି ବିଗିଡ଼ିଯିବ।
ଜାଣିଛ ଫେଣୀ, ଅଜା ମତେ କ'ଣ କହୁଥିଲେ?
କ'ଣ କହିଲେ?
ଅଜା କହିଲେ ଯେ ମୋର ବାହାଘର ହବ, ଆଉ ଏଇଆ ବି କହିଲେ ଯେ ଯିଏ ମୋତେ ବହୁତ ଖୁସିରେ ରଖିପାରିବ ତାରି ସହିତ ମୋ ବାହାଘର ହବ।
ତ କିଏ ତମକୁ ଖୁସିରେ ରଖିପାରିବ ଖୁସି?
ସେଇଟା କ'ଣ ତମକୁ ମୋ ଆଖିରେ ଦେଖାଯାଉନି? ଏବେ ତ ଟିକେ ବୁଝ ବୁଦ୍ଧୁ, ଏତେ ଇଶାରା ଦେଲିଣି, କ'ଣ କିଛି ବି ଜାଣିପାରୁନ? କ'ଣ ଦେଖିଲ, କିଛି ଜାଣିପାରିଲ? ଠିକ୍ ଅଛି, ଯଦି ତମେ ଏବେ ବି କିଛି ଜାଣିପାରୁନ ତାହେଲେ ଆଉ ଦିନେ ଦି ଦିନ ଅପେକ୍ଷା କର, ତା ଭିତରେ ତମକୁ ସବୁ ଜଣା ପଡ଼ିଯିବ।
ମୋଟେ ତା ମେଡ଼ିସିନ କୋଉଠି ରଖିଛି? ଡ୍ରଟା ତ ଖୋଲୁ ନାହିଁ। ମୋଟେ ମେଡ଼ିସିନଟା କୋଉଠି ରଖିଛି? ଏ ଦୁଇଟା ଯାକ ବି ଖୋଲୁନାହିଁ। କୋଉଠି ରଖିଛି, କୋଉଠି ରଖିଛି? ଏବେ ଆସିବ ଅସଲ ମଜା। ନିଜକୁ ତୁ ବହୁତ ବଡ଼ ହିରୋ ଭାବୁଥିଲୁ ନା ଫେଣି? ଏବେ ଦେଖ ମୁଁ ତତେ କେମିତି ପାନେ ଦଉଛି। ତତେ ଯଦି ମୁଁ ଏ ଘରୁ ବିଦା ନ କରିଛି ତାହେଲେ ମୋ ନାଁ ବି ରଜତ ନୁହଁ। ଆରେ କେହି ତ ଏ ଆଡ଼କୁ ଆସୁଛି ବୋଧହୁଏ। ଏବେ କ'ଣ କରିବି? କିଏ ଆସୁଛି ଏଠିକି?
ଇସାରା? କିଏ କ'ଣ ଇସାରା କରିବ ସେ କଥା ମୁଁ କେମିତି ବୁଝିପାରିବି? ଆଉ ତା ଛଡ଼ା ସେ ମୋତେ ଇସାରା ଦଉଥିଲେ କ'ଣ ପାଇଁ? ସିଧାସଳଖ ମୋତେ କହିପାରିଥାନ୍ତେ ନା। ଆରେ ମୂର୍ଖ, ସେ ତୋ ପାଇଁ ତାଙ୍କ ମନରେ ଥିବା ପ୍ରେମର କଥା କହୁଥିଲେ। ତୋରି ବାବଦରେ ସେ କହୁଥିଲେ, ତୋରି ବାବଦରେ। ଆଉ ସେ କଥା ତୋର ବୁଝିବାର ଦରକାର ଥିଲା। ସତରେ ସତରେ ମୋ ବାବଦରେ କହୁଥିଲେ ସେ? ସତରେ କ'ଣ ସେ ମୋତେ ଭଲ ପାଆନ୍ତି? ଆଉ ନୁହେଁ ତ କ'ଣ? ଯଦି ସେ ତୋତେ ଭଲ ପାଉନଥାନ୍ତେ ତାହେଲେ ସେ ତୋ ସହିତ ଏତେ ମିଳାମିଶା କରିଥାନ୍ତେ କ'ଣ ପାଇଁ? ତୋ ଆଗରେ ତାଙ୍କ ମନ କଥା ଖୋଲି କହିଥାନ୍ତେ କାହିଁକି? କାହିଁକି ସେ କହିଥାନ୍ତେ ମୋ ଆଖିକି ଦେଖ, ସବୁ କଥା ଜଣା ପଡ଼ିଯିବ? ତୁ ହିଁ ତ ବୁଧୁ ନା, ନା ତାଙ୍କ କଥା ବୁଝିପାରିଲୁ ନା ତାଙ୍କ ଇସାରା। ଆରେ ତୁ ତାଙ୍କୁ ସବୁ ଜାଗାରେ ବଞ୍ଚେଇଛୁ, ତେଣୁ ସେ ତୋ ପ୍ରତି ଇମ୍ପ୍ରେସ୍ କେମିତି ନ ହେବେ?
ବାସ୍ ଏତିକି ଜାଣିନିଅ ଯେ ଏମିତି ଜଣେ କିଏ ଅଛି ଯିଏ ମୋତେ ସବୁ ବିପଦରୁ ସବୁ ଜାଗାରେ ବଞ୍ଚେଇଛି।
କଥା ତ ବିଲକୁଲ ଠିକ୍। ମୁଁ ତ ଖୁସିଙ୍କୁ କେତେ ବଡ଼ ବଡ଼ ବିପଦରୁ ବଞ୍ଚେଇଛି, ତା ମାନେ ସେତେବେଳେ ଖୁସି ମୋରି ବାବଦରେ କଥା ହେଉଥିଲେ। ତାହେଲେ ମୁଁ କ'ଣ ଖୁସିଙ୍କୁ ପ୍ରପୋଜ କରିବାଟା ଠିକ୍ ହବ? ଆରେ ଏଥିରେ ଏତେ ଭାବିବାର କ'ଣ ଅଛି? ସେ ଗୋଟେ ଝିଅ ପିଲା, ସେ ତାଙ୍କ ଆଡ଼ୁ କେବେ ବି ତାଙ୍କ ମନ କଥା ମୁହଁ ଖୋଲି କହିବେନି। କିନ୍ତୁ ହଁ, ତାଙ୍କ ମନ ଭିତରେ କ'ଣ ଅଛି ସେ ତୋତେ ଅଲରେଡ଼ି ଇସାରା ଦେଇସାରିଛନ୍ତି। ତେଣୁ ତୁ ଏବେ ହିଁ ଚିନ୍ତା କର ତୁ କ'ଣ କରିବୁ।
ବାପା!
ଓହୋ ସୁଷମା, କାହିଁକି ଏତେ ବଡ଼ ପାଟି କରୁଛ କହିଲ? ସମସ୍ତେ ନିଦରେ ଶୋଇଛନ୍ତି, କାହାକୁ ଡାକିବା ଦରକାର ନାହିଁ।
ଆରେ ଇଏ ତମେ କ'ଣ କହୁଛ? ଏତେ ଜୋରେ ଖଣ୍ଡିଆ ଖାବରା ହେଇକି ଘରକୁ ଫେରିଛ, କାହାକୁ ଡାକିବା ପାଇଁ ମନା କରୁଛ?
ଶୁଣ, ସକାଳ ହେଲେ ବଳେ ସମସ୍ତେ ଜାଣିଯିବେ। ତମେ କାହାକୁ ବଡ଼ ପାଟି କରି ଡାକିବା ଦରକାର ନାହିଁ। ରାତିକ ଭିତରେ ମୁଁ ମରିଯାଉ।
ହେ ଭଗବାନ, ମୁଁ ଏବେ କ'ଣ କରିବି? ଏମିତି ଅବସ୍ଥାରେ ତମେ ଘରକୁ ଫେରିଛ, ପୁଣି କହୁଛ କାହାକୁ କିଛି କୁହନି।
ଓହୋ ସୁଷମା, ଏ ନାଟକ ଟିକେ ବନ୍ଦ କର, ଟିକେ ଚୁପ୍ ରୁହ। ଦେଖ, ମୁଁ ବର୍ତ୍ତମାନ ପରିସ୍ଥିତିରେ କାହା ପ୍ରଶ୍ନର ଉତ୍ତର ଦେବା ଅବସ୍ଥାରେ ନାହିଁ। ସକାଳ ହେଲେ ସମସ୍ତଙ୍କୁ ମୁଁ ସବୁ କଥା କହିବି, ଆଉ ବହୁତ ବଡ଼ ନିଷ୍ପତ୍ତି ବି ନେବାର ଅଛି। ତମେ ମୋ ପାଇଁ ଜମା ବ୍ୟସ୍ତ ହୁଅନି। ଗଲ ଟିକେ ଗରମ ପାଣି ମୋ ପାଇଁ କଲ, ମୋତେ ମେଡ଼ିସିନ ଖାଇବାକୁ ପଡ଼ିବ। ଯା, ମୁଁ ଛିଡ଼ା ହେଇଛ କ'ଣ?
ଆପଣ ଭୁବନେଶ୍ୱର ଆସିକି ପହଞ୍ଚିଗଲେଣି? ହଉ ହଉ, ଠିକ୍ ଅଛି। ମୁଁ କ'ଣ କହୁଥିଲି କି, ଏଇ ମହାପାତ୍ର ପରିବାରରେ ଆପଣଙ୍କର ପାଦଧୂଳି ଟିକେ ପଡ଼ୁ। ହଁ ଗୁରୁଦେବ, ଆମେ ଆପଣଙ୍କର ସ୍ୱାଗତ ପାଇଁ ଅପେକ୍ଷା କରିକି ରହିଛୁ। ବହୁତ ଜରୁରୀ କଥା ଥିଲା ଆପଣଙ୍କ ସହିତ। ଯେବେଠୁ ଆପଣ ଏଠୁ ଯାଇଛନ୍ତି ସେବେଠୁ ଏ ପରିବାର ସହିତ ଯେ କ'ଣ କ'ଣ ଘଟଣା ଘଟୁଛି ଆପଣ ନିଜେ ଶୁଣିଲେ ବି ମୁଣ୍ଡରେ ହାତ ଦେବେ। ମୋର ପରିବାର ପୁରାପୁରି ଉଜୁଡ଼ି ସାରିଛି ଗୁରୁଦେବ। କ'ଣ କହିଲେ? ଆପଣଙ୍କର ଏଠିକି ଆସିବା ପାଇଁ ସମୟ ଅଛି? ମୁଁ ତାହେଲେ ସାଙ୍ଗେ ସାଙ୍ଗେ ମୋ ଡ୍ରାଇଭରକୁ ପଠାଉଛି। ଆଜ୍ଞା ଆଜ୍ଞା। ଯାହା ହଉ ପ୍ରଭୁ, ଠିକ ସମୟରେ ଗୁରୁଦେବଙ୍କୁ ଏଇଠିକି ପଠେଇ ଦେଇଛନ୍ତି।
ଜୟ ଶିବ ଶମ୍ଭୁ। ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ। ତମମାନେ ସମସ୍ତଙ୍କୁ ଦେଖୁଛି, ତୁଷାର କାହିଁ? କରଣ କୁଆଡ଼େ ଗଲା? ତାକୁ ତ ମୁଁ ଦେଖିବାକୁ ପାଉନି। କଣ ହେଲା?
କିଏ କିଛି କହୁନ କାହିଁକି? କ'ଣ କିଛି ସମସ୍ୟା ହେଇଛି?
ଗୁରୁଦେବ, ଆପଣ ଆଗେ ଆସନ ଗ୍ରହଣ କରନ୍ତୁ, ତାପରେ ଆମେ ଏ ବାବଦରେ କଥା ହେବା।
ପୂର୍ଣ୍ଣ କୁଆଡ଼େ ଗଲା ବୋ? ସମସ୍ତେ ଖାଇ ବସିଲେଣି, ସେ ଏପର୍ଯ୍ୟନ୍ତ ଆସିଲାନି।
ଆମ ପରିବାର ବାବଦରେ କେବେଠୁ ଏତେ ଚିନ୍ତା କଲେଣି ବାପା?
ପୂର୍ଣ୍ଣ, ପୂର୍ଣ୍ଣ, ଇଏ ସବୁ କ'ଣ? ତୋର ଏମିତି ଅବସ୍ଥା କେମିତି ହେଲା? ପୂର୍ଣ୍ଣ, କହ ପୂର୍ଣ୍ଣ, ତୋର ଏମିତି ଅବସ୍ଥା କେମିତି ହେଲା?
ହଁ ମାମୁଁ, ଆପଣଙ୍କର ଦେହ, ହାତ, ମୁଣ୍ଡ ସବୁଆଡ଼େ ବ୍ୟାଣ୍ଡେଜ୍ ହେଇଛି। କ'ଣ ହେଇଛି ଆପଣଙ୍କର? ଏସବୁ କେମିତି ହେଲା?
ପୂର୍ଣ୍ଣ, ପୂର୍ଣ୍ଣ, ମୁଁ ତତେ କ'ଣ ପୁରା ପଚାରୁଛି, ତୁ ମୋ କଥାର ଉତ୍ତର କାହିଁକି ଦଉନୁ?
ନାଇଁ ବାପା, ମାନେ
କହୁନ, ପାଟି ଖନି ବାଜି ଯାଉଛି କାହିଁକି? ହଁ, ବାପାଙ୍କୁ ଦେଖିଦେଲେ ବୋଲି ପାଟିରୁ ଆଉ ବଚନ ବାହାରୁନି? ଟିକେ ଆଗରୁ ପରା କହୁଥିଲ ସୁଷମା ତମେ କିଛି କହିବନି, ମୁଁ କହିବି। ଏବେ କଣ ହେଲା? ଏବେ କାହିଁକି ପାଟି ଫିଟୁନି ତମର?
ବୋହୂ, ପୂର୍ଣ୍ଣ ଯଦି କିଛି କହି ନ ପାରୁଛି ତାହେଲେ ତମେ କୁହ, କିଛି ଅସୁବିଧା ନାହିଁ, କୁହ।
କଣ ଆଉ କହିବାକୁ ବାକି ଅଛି ବାପା? ମୋ ଝିଅ କାନ୍ଦି କାନ୍ଦି ଆସିଲା, ସେ କଥା ଆପଣଙ୍କ ଆଖିକୁ ଦେଖାଗଲାନି। ଏବେ ନିଜ ଆଖିରେ ଆପଣଙ୍କ ପୁଅର ଅବସ୍ଥା ଦେଖନ୍ତୁ। ଏସବୁ ସେ ଗୁଣ୍ଡାମାନେ ହିଁ କରିଛନ୍ତି।
ଭଲରେ ଭଲରେ ତମ ବୋପା ପୁଅ ଦି ଜଣ ଆମ କଥା ଶୁଣିବନି ନାଇଁ? ଏଥର ସିନା ତତେ ଛାଡ଼ିଦେଲି, କିନ୍ତୁ ଆରଥରକୁ ତୁ କୋକେଇ ଉଠିବ ବେ।
ପୂର୍ଣ୍ଣ, ଇଏ କ'ଣ ପୂର୍ଣ୍ଣ? ମୁଁ ଯାହା ଶୁଣୁଛି ସେ କଥା କ'ଣ ସତ? ସେ ଗୁଣ୍ଡାମାନେ କ'ଣ ତତେ ସତରେ ବାଡ଼ାବାଡ଼ି କରି ଏମିତି ଅବସ୍ଥା କରିଛନ୍ତି?
ହଁ ବାପା।
ଅଜା, ତମେ ସେ ଜାଗାକୁ ବିକିଦିଅ।
ନାଇଁ ଖୁସି, ସେ ଜାଗା ତ ଭବିଷ୍ୟତ, ସେ ଜାଗାକୁ ମୁଁ ଏମିତି କେମିତି ବିକିଦେବି?
ବାପା, ତାହେଲେ କଣ ସେ ଗୁଣ୍ଡାମାନେ ଜଣକ ଉପରେ ଜଣକୁ ଏମିତି ମାଡ଼ ମାରି ଚାଲିଥିବେ ଆଉ ଆପଣ ଏମିତି ଚୁପ୍ ହେଇ ବସି ରହିବେ? ୟାଠୁ ଭଲ ତ ଆମେ ସମସ୍ତେ ବିଷ ଖାଇକି ଆତ୍ମହତ୍ୟା କରିଦେବା।
ନାଇଁ ବୋହୂ, ସେମିତି କିଛି ବି ହବନି। ସେ ଗୁଣ୍ଡାମାନେ ଏଣିକି ଆମର କିଛି ବି କ୍ଷତି କରିପାରିବେନି, ଆଉ ତାର ଉପାୟ ମୁଁ ବାହାର କରିସାରିଲିଣି। ସେ ଉପାୟଟା କ'ଣ ତମେ ସମସ୍ତେ ଖୁବ୍ ଶୀଘ୍ର ଜାଣିପାରିବ। ପ୍ରସ୍ତାବ ମୁଁ ମନେ ମନେ ତୋ ପାଇଁ ଠିକ୍ କରିସାରିଛି। ପିଲାଟା ଆମରି ଘରେ ଅଛି ମା, ମୋର ବିଶ୍ୱାସ ତାକୁ ବାହା ହେଲେ ତୁ ନିଶ୍ଚୟ ଖୁସିରେ ରହିବୁ।
ମୁଁ ଜାଣିଛି ଅଜା, ତମେ କ'ଣ ଉପାୟ ବାହାର କରିଛ ସେଇଟା ମୁଁ ଭଲ ଭାବରେ ଜାଣିଛି। ତମେ ଫେଣୀଙ୍କ ସହିତ ମୋ ବାହାଘର କରିବାକୁ ନିଷ୍ପତ୍ତି ନେବ ନା? ଠିକ୍ ଅଛି, ମୁଁ ବି ଏ ବାହାଘର ପାଇଁ ରାଜି ଅଛି।
ରାଜି ନ ହେବାକୁ ଆଉ କିଛି ବାଟ ନାହିଁ ଶ୍ୱଶୁର ମହାଶୟ। ଏବେ ତ ଆପଣ ରଜତ ସାଙ୍ଗରେ ମୋଟିର ବାହାଘର କରିବାକୁ ନିଶ୍ଚୟ ରାଜି ହେବେ। ଅବଶ୍ୟ ଏଥିପାଇଁ ମୋ ପତି ଦେବତାଙ୍କୁ ଟିକେ ମାଡ଼ ଖାଇବାକୁ ପଡ଼ିଲା, କିନ୍ତୁ ଯାହା ବି ହେଲା ମୋର ନିଶ୍ଚୟ ମଙ୍ଗଳ ପାଇଁ ହେଲା। ଏବେ ସେ 60 ଏକର ଜାଗା ମୋ ହାତକୁ ଆସିବ ହିଁ ଆସିବ, ନିଶ୍ଚୟ ଆସିବ।
ଜଣା ନାହିଁ ଏ ଘର ସୁଖ ଶାନ୍ତିରେ କାହାର ନଜର ଲାଗିଗଲା କି ଜାଣି। କେତେ ଖୁସିରେ ଥିଲେ ଏମାନେ, ଆଉ ଏବେ ଦେଖ ସମସ୍ତେ କେତେ ଚୁପଚାପ, ସମସ୍ତେ କେତେ ଉଦାସ। ପ୍ରଭୁ, ତମେ ତ ସାରା ଜଗତର ନାଥ ପ୍ରଭୁ, ତମେ ହିଁ କୁହ କେହି କାହା ସହିତ ଏଭଳି ବ୍ୟବହାର କରିପାରେ କି? କିଏ ତମକୁ ଖୁସିରେ ରଖିପାରିବ ଖୁସି?
ସେଇଟା କ'ଣ ତମକୁ ମୋ ଆଖିରେ ଦେଖାଯାଉନି? ଏ ଖୁସି କାହା ସାଙ୍ଗରେ ଖୁସିରେ ରହିପାରିବ ସେଟା ତମକୁ ଏ ଖୁସିରେ ଖୁସି ଦେଖିକି ବୁଝିଯିବା କଥା। ବାସ୍ ଏତିକି ଜାଣିନିଅ ଯେ ଏମିତି ଜଣେ କେହି ଅଛି ଯିଏ ମୋତେ ସବୁ ବିପଦରୁ ସବୁ ଜାଗାରେ ବଞ୍ଚେଇଛି।